Hello students, welcome to Shrikrishna online class. ପିଲାମାନେ, ITI ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଆସିଛି। ସେଇ ଇନଫର୍ମେସନ୍ଟି ହେଲା, ଫାଷ୍ଟ ସିଲେକ୍ସନ୍ ତାଙ୍କର ଆସିଯାଇଛି। ଯେଉଁମାନେ ଫର୍ମ ଫିଲ୍ଅପ୍ ITI ପାଇଁ କରିଥିଲେ, ସେମାନଙ୍କ ଫାଷ୍ଟ ସିଲେକ୍ସନ୍ ଆସିଯାଇଛି। ଏହାର ଅର୍ଥ କାହାର କେଉଁ କଲେଜରେ ହୋଇଛି, ଦେଖନ୍ତୁ ଏ ଭିଡ଼ିଓରେ। ମୁଁ ଏ ଭିଡ଼ିଓରେ ସବୁକିଛି କହିବି, କିପରି ତୁମମାନେ ତୁମର ଲିଷ୍ଟ ଆସିଛି ନା ନାହିଁ ଦେଖିବ, ଆସି ସାରିଲା ପରେ କ'ଣ କରିବା ପାଇଁ ପଡ଼ିବ ତୁମମାନଙ୍କୁ। ହେଲା, ଚାଲନ୍ତୁ ଆମେ ଯିବା ଗୁଗଲର ପେଜ୍କୁ। ଗୁଗଲର ପେଜ୍କୁ ଗଲା ପରେ ପିଲାମାନେ, ତୁମମାନେ ଏଇଠି ଦେଖ, ମୁଁ ଆଗରୁ ରଖିଦେଇଥିଲି। ତୁମମାନେ ଏଇଠି ସର୍ଚ୍ଚ ମାରିବ ସାମ୍ସ ଓଡ଼ିଶା। ହେଲା, ସାମ୍ସ ଓଡ଼ିଶା ସର୍ଚ୍ଚ ମାରିବ ଲେଖିକି। ମାରିଲା ପରେ ପିଲାମାନେ, ଏଠି ଦେଖୁଥିବ, ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲାମାନେ, ତୁମମାନଙ୍କୁ ଏଠି ଦେଖେଇବ ITI। ଏଠି ଦେଖାଉଛି, ITI ଉପରେ କ୍ଲିକ୍ କରିବ। ITI ଖୋଲିଗଲା ପିଲାମାନେ। ଖୋଲିଗଲା ପରେ ପିଲାମାନେ ଦେଖ, ଏଠି ଗୋଟେ ନୂଆ ଅପସନ୍ଟେ ଶୋ କରୁଛି। ଏ ଦେଖ, ଆଲଟମେଣ୍ଟ ଲିଷ୍ଟ। ଏଇ ଆଲଟମେଣ୍ଟ ଲିଷ୍ଟ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲାମାନେ, ତୁମ ଡିଟେଲ୍ସ ଭରିବ। ଯେଉଁମାନେ କ୍ଲାସ୍ 8 ପାସ୍ କରୁଛ, ସେମାନେ ତାଙ୍କ ଡିଟେଲ୍ସ ଭରିବ ଲାଇନ୍ ୱାଇଜ୍, ଡିଷ୍ଟ୍ରିକ୍ଟ, ଇନଷ୍ଟିଚ୍ୟୁଟ୍, ତାପରେ କ'ଣ ଦିଆହେଇଛି, ଡିଷ୍ଟ୍ରିକ୍ଟ, ଇନଷ୍ଟିଚ୍ୟୁଟ୍, ତାପରେ ଟ୍ରେଡ଼୍। ଟ୍ରେଡ଼୍ ମାନେ କେଉଁ ବ୍ରାଞ୍ଚରେ କରିବ ତୁମେ, ହେଲା, କ୍ୟାଟେଗୋରୀ, ଆଉ ତାପରେ ହେଲା ଟାଇପ୍ସ ଭରିବ। ତାପରେ ଶୋ ମାରିବ। ଶୋ ମାରିଲା ପରେ ପିଲାମାନେ, ତଳେ ତୁମମାନଙ୍କୁ ଦେଖେଇଦେବ। ତୁମ ନାଁ ଯଦି ଶୋ କରୁଥିବ ସେ ଜାଗାରେ, ତାହେଲେ ତୁମମାନେ ସିଲେକ୍ଟ ହେଇଛ। ହେଲା, ଯେଉଁ ଇନଷ୍ଟିଚ୍ୟୁଟ୍ରେ କରୁଥିଲ, ସେ ଇନଷ୍ଟିଚ୍ୟୁଟ୍ରେ ଦେବ। ଆଉ ଯେଉଁମାନେ 10th fail ହେଇଛ, ସେମାନେ ଯଦି ପକେଇଛ ITI, ତାହେଲେ ସେମାନେ ବି ଏଇଭଳିଆ ଡିଟେଲ୍ ଭରିକି ଦେବ। ଆଉ ଯେଉଁମାନେ 10th pass କରିଛ, ସେମାନେ ବି ଏଇଭଳିଆ ଡିଟେଲ୍ ଭରିକି ଦେବ। ମୁଁ ଗୋଟେ କରିକି ଶୋ କରିଦେଉଛି। 10th pass ଯେଉଁମାନେ କରିଛ, ମୁଁ ତ ଧରିନିଅ 10th pass ଉପରେ କ୍ଲିକ୍ କଲି। ମୁଁ 10th pass ଧରିନିଅ, ହେଲା। ତାପରେ ହେଲା କେନ୍ଦ୍ରାପଡ଼ା ସିଲେକ୍ଟ କରିବ। ହେଲା, ମୁଁ ଧରିନିଅ କେନ୍ଦ୍ରାପଡ଼ା ସିଲେକ୍ଟ କଲି। ତାପରେ ଇନଷ୍ଟିଚ୍ୟୁଟ୍ ସିଲେକ୍ଟ କଲି କି ନ୍ୟାସନାଲ୍ ITC ଆଳି ସିଲେକ୍ଟ କଲି। ଟ୍ରେଡ଼୍ ସିଲେକ୍ଟ କଲି, ମୁଁ ଇଲେକ୍ଟ୍ରିସିଆନରେ ପକାଇଥିଲି। କ୍ୟାଟାଗୋରୀ ମୋର ସିଲେକ୍ଟ କଲି ଜେନେରାଲ। ଟାଇପ୍ ସିଲେକ୍ଟ କଲି ଲୋକାଲ୍। ହେଲା, ତାପରେ ଶୋ ମାରିଦେଲି। ଶୋ ମାରିଲା ପରେ ପିଲାମାନେ ଦେଖ, ତଳେ ଆସିଗଲା। ଦେଖ, ସୂର୍ଯ୍ୟ ପ୍ରତାପ ମହାନ୍ତି, ଓମ୍ ମଲ୍ଲିକ, ସଞ୍ଜୀବ ସେଠୀ, ଅଙ୍କିତ, ତାଙ୍କର ଏଇ ସବୁ ପିଲାମାନଙ୍କର ହେଇଛି, ଆସିଗଲା। ତୁମର ଯଦି ଏଠି ନାଁ ଥିବ, ତାହେଲେ ଆସିଯିବ। ହେଲା, ତାପରେ ପିଲାମାନେ, ୟାକୁ ଦେଖି ସାରିଲା ପରେ ଏଠି ତ ଦେଖିଦେବ ତୁମର ଆଲଟମେଣ୍ଟ ତୁମର କେଉଁ କଲେଜରେ ହେଇଛି। ତାପରେ କ'ଣ କରିବ? ହେଲା, ତାପରେ କ'ଣ କରିବ ନା ପିଲାମାନେ, ତୁମର ଷ୍ଟୁଡେଣ୍ଟ ଲଗଇନ୍ ID ଆଉ ପାସୱାର୍ଡ଼ ଦେଇକି ଲଗଇନ୍ କରିବ ଆଉ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼୍ କରିଦେବ। ସେମାନେ କହିଛନ୍ତି କି, ଦେଖିଦିଅ, ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ଦେଖ, ତୁମର କୁହାହେଇଛି କି intimation letter for e-admission will be communicated through the five mode. SAMS will send the mobile number provided in cafe. Mobile ନମ୍ବରକୁ SMS କରିବ, ଇମେଲକୁ ପଠାଇବ, ହ୍ୱାଟ୍ସଆପ୍କୁ ଆସିବ। ଯଦି କୌଣସି ଅସୁବିଧା ହେଉଛି, ଏଇ ଦୁଇଟି ନମ୍ବର ଫୋନ୍ କରିକି ପଚାରିପାରିବ। ହେଲା, 6ଟାରୁ 10ଟା ଭିତରେ। To selected applicant can download the intimation letter. ଏଇ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କଲା ପରେ ପିଲାମାନେ, ସେ ଇଣ୍ଟିମେସନ୍ ଲେଟର୍ରେ ଯେଉଁ ସବୁ ଡକୁମେଣ୍ଟ କୁହାଯାଇଥିବ, ଯେଉଁ ଟାଇମ୍ କୁହାଯାଇଥିବ, ଯେଉଁ କଲେଜ ନାଁ ଥିବ, ସେଇ କଲେଜକୁ ଯିବ ସେଇ ଡକୁମେଣ୍ଟ ଧରିକି। ହେଲା, ଡାଇରେକ୍ଟଲି ଫ୍ରମ୍ the website. ଏଇ ୱେବସାଇଟ୍, ଦୁଇଟା ୱେବସାଇଟ୍ରୁ ତୁମମାନେ ଡାଉନଲୋଡ଼୍ କରିପାରିବ। Notice board of selection institute where applicant is selected to take admission. ଦେଖ, ଯେଉଁ କଲେଜରେ ତୁମମାନେ ପକାଇଥିଲ, ସିଏ କଲେଜ ଯଦି ତୁମ ଘର ପାଖରେ, ତାହେଲେ ତୁମମାନେ ସେ କଲେଜକୁ ଡାଇରେକ୍ଟ ଯାଇକି କଣ୍ଟାକ୍ଟ କରିପାରିବ। ତାଙ୍କର ଯେଉଁ ନୋଟିସ୍ ବୋର୍ଡ଼ ଅଛି କାନ୍ଥରେ, ଯେଉଁଠି କଲେଜରେ ମରା ହେଇ ନୋଟିସ୍, ସେ ବୋର୍ଡ଼ରେ ବି ମଧ୍ୟ ବାହାରି ଯାଇଥିବ। ଏଇ ପାଞ୍ଚଟି ମୋଡ଼୍ ବା ଛଅଟି ମୋଡ଼୍ ଭିତରେ ତୁମର ଇଣ୍ଟିମେସନ୍ ଆସିବ। ମୁଁ କିନ୍ତୁ ତୁମମାନଙ୍କୁ ପ୍ରିଫର୍ କରିବି, ତୁମମାନେ ନେଟ୍ରୁ ଯାଇକି ତୁମ ଗାଁରେ ଯେଉଁ କ୍ୟାଫେ ଅଛି, ସେଠୁ ଯାଇକି ଡାଉନଲୋଡ଼୍ କର। ହେଲା, ବାରକୋଡ଼୍ ନମ୍ବର ଦେଇକି ତୁମର ଏଠି ଗୋଟେ ଆପ୍ଲିକେସନ୍, ଯେଉଁଠି ତୁମର କ୍ୟାଫେ ଫର୍ମ, ଯେଉଁଟା ଯେଉଁ ଫର୍ମ ପକାଇଥିଲ, ଯେଉଁ ଫର୍ମଟା ଦେଇଥିବେ ସେ ତା ଉପରେ ଏଠି ବାରକୋଡ଼୍ ଦିଆହେଇଥିବ। ସେ ବାରକୋଡ଼୍ ନମ୍ବର ଦେଇକି ତୁମମାନେ କ'ଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ବୋଧେ କରିବ। ହେଲା, ଯାହା ବି ତୁମେ ଯାଇକି ସେଠି ତୁମର କ୍ୟାଫେ ଫର୍ମ ବୁଝିକି ଡାଉନଲୋଡ଼୍ କରିବ। ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ। ହେଲା, ନେକ୍ସଟ ଭିଡ଼ିଓରେ ଦେଖା ହେବା।